ଶୁଭ ସନ୍ଧ୍ୟା ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆମେ ବାଟୋଇ ଓ ନାଉରିଆ ବିଷୟର କବିତା ପଢ଼ୁଥିଲେ। ଆଜି ଆମେ ତାର ଷଷ୍ଠ ପଦ ପଢ଼ିବା। ନାଉରିଆ। ବାଟୋଇର ଅନୁରୋଧ ଶୁଣି ନାଉରିଆ ତାକୁ କହିଛି, ତୁହାଇ ତୁହାଇ ମେଘ ବରଷଇ ନଈରେ ତ ଘର ସୁଅ, କେଉଁ ଛାତିରେ ମୁଁ ନାବ ବାହି ନେବି ମୁହଁକୁ ନ ଦିଶେ ମୁହଁ। ଦେଖିବୁ ଘରେ ତୁ ନୟନ ପିତୁଳା ତେଣୁ ଉଚ୍ଛନ୍ନ ତ ମନ, କାହା ଓଳି ତଳେ ଠିଆ ହେବେ ପିଲା ଯେବେ ଯିବ ଏ ଜୀବନ। ନାଉରିଆ ବାଟୋଇକି ପୁଣି କହିଛି ଯେ ମେଘ ତୁହାଇ ତୁହାଇ କରି ମେଘ ବର୍ଷୁଛି, ନଈରେ ପ୍ରବଳ ସୁଅ ମଧ୍ୟ ପଡ଼ିଛି, କେଉଁ ଛାତିରେ ମୁଁ, ଅର୍ଥାତ୍ କେଉଁ ସାହସରେ ମୁଁ ନାବ ବାହି ତୋତେ ଆରପାରି କରିଦେବି। ତୁ ସିନା ତୋର ପୁଅକୁ ଦେଖିବୁ ବୋଲି ଘରେ ତୋର ମନ ଉଚ୍ଛନ୍ନ ହେଉଛି, ହେଲେ ଏମିତି ଅବସ୍ଥାରେ ଯଦି ମୁଁ ନୌକା ନେଇ ନଈ ଭିତରେ ଯିବି, ଯଦି କିଛି ଅଘଟଣ ଘଟିଯାଏ, ଯଦି ମୋର ମୃତ୍ୟୁ ହେଇଯାଏ, ତାହେଲେ ମୋର ସଂସାର ଭାସିଯିବ, ମୋର ପିଲା ଛୁଆ, ମୋର ସ୍ତ୍ରୀ, ସେମାନେ କୁଆଡ଼େ ଯିବେ, ସେମାନେ କାହା ଓଳି ତଳେ ଆଶ୍ରା ନେବେ? ଏହିପରି ଭାବେ ନାଉରିଆ ବାଟୋଇକୁ ବୁଝେଇ କହିଛି। ବାଟୋଇ କୂଳର ଅଙ୍କୁର ନୟନ ପିତୁଳା ଅନ୍ଧ ଲଉଡ଼ି ମୋହର, ଏକଇର ବାଳା ବିଶିକେଶ ନମ ହୋଇଅଛି ତାକୁ ଜ୍ୱର। ମା ତାର ହୋଇ ବାଇଆଣୀ ପରି ଲେଖି ବିନୟ ପତର, ବସିଲା ଠାବରୁ ଉଠି ଆସିବାକୁ ପଠାଇଥିଲା କବର। ମଉଷଧି ନେଇ ତରତର ହୋଇ ନ ମାନି ପାଣି ପବନ, ଦୂର ବିଦେଶରୁ ଯାଉଅଛି ଘରେ ରଖିବି ତାର ଜୀବନ। ପୁଣି ତାର ଉତ୍ତରରେ ବାଟୋଇ କହିଛି କି ମୋର ଗୋଟିଏ ମାତ୍ର ପୁଅ, ସେ ମୋର ଅତି ପ୍ରିୟ ଅଟେ, ତାକୁ ଜ୍ୱର ହେଇଛି। ତାର ମା ମୋତେ ଚିଠି ଲେଖି ବାୟାଣୀ ପରି ହୋଇ ଚିଠି ଲେଖି ପଠେଇଛି ତା ପାଇଁ ଔଷଧ ନେଇଯିବାକୁ। ତେଣୁ ଯଦି ମୁଁ ଠିକ୍ ସମୟରେ ଔଷଧ ନେଇ ଘରେ ନ ପହଞ୍ଚେ, ତାହେଲେ ମୋର ପୁଅର ଜୀବନ ପ୍ରତି ବିପଦ ଅଛି। ତେଣୁ ଦୟାକରି ନାଉରିଆ ଭାଇ, ତୁ ମୋତେ ନଦୀ ପାର କରିଦେ।